ଜାତୀୟ ସେବା ଯୋଜନା ସ୍ୱତନ୍ତ୍ର ଶିବିର ଉଦଯାପିତ। ଶ୍ରୀ ଶ୍ରୀ ରଘୁନାଥ ଜୀଉ ଡିଗ୍ରୀ ମହାବିଦ୍ୟାଳୟ ଗଣିଆ ଆନୁକୂଲ୍ୟରେ ପୋଷଗ୍ରାମ କରଳାପଡ଼ାଠାରେ ଏକ ଶୀତକାଳୀନ ସ୍ୱତନ୍ତ୍ର ଶିବିର ଉଦଯାପିତ ହୋଇଛି। ଉଦଯାପନୀ ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଲକ୍ଷ୍ମୀକାନ୍ତ ପଣ୍ଡା ସଭାପତିତ୍ୱ କରିଥିଲେ। ଅତିଥି ଭାବେ କଲେଜର ପରିଚାଳନା କମିଟିର ସଭାପତି ଶ୍ରୀ ବ୍ରଜମୋହନ ମିଶ୍ର ଯୋଗ ଦେଇଥିଲେ। ଦୁଇ କାର୍ଯ୍ୟକ୍ରମ ଅଧିକାରୀ ଶର୍ମିଳା ଦାସ ଓ ଭଗବାନ ପୃଷ୍ଟିଙ୍କ ସହିତ ଅଧ୍ୟାପକ ଅଶୋକ କୁମାର ମିଶ୍ର, ଶ୍ରୀକାନ୍ତ ଷଡ଼ଙ୍ଗୀ, ସୁଚିସ୍ମିତା ସାମନ୍ତରାୟ ଓ କ୍ରୀଡ଼ା ଶିକ୍ଷକ ବିନୟ କୁମାର ପରିଡ଼ା ଯୋଗଦେଇ ଜାତୀୟ ସେବା ଯୋଜନାର ଆବଶ୍ୟକତା, ମହତ୍ତ୍ୱ ଓ ଉପକାରିତା ବିଷୟରେ ବର୍ଣ୍ଣନା କରିଥିଲେ। 7 ଦିନ ଧରି ସ୍ୱେଚ୍ଛାସେବୀଙ୍କ ଦ୍ୱାରା ସ୍ୱଚ୍ଛ ଭାରତ, ବୃକ୍ଷରୋପଣ, ଆଜାଦୀ କି ଅମୃତ ମହୋତ୍ସବ, ସଡ଼କ ସୁରକ୍ଷା, କରୋନା ସଚେତନତା ସମ୍ପର୍କିତ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ସହ ଗ୍ରାମ ପରିକ୍ରମା କରିଥିଲେ। ପରିଶେଷରେ କାର୍ଯ୍ୟକ୍ରମର ଅଧିକାରୀ ଭଗବାନ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମତା ଖବର। ଆପଣ ଦେଖୁଥିଲେ ସମତା ଖବର, ଲକ୍ଷ୍ୟ ଆମର ପରିବର୍ତ୍ତନର ସ୍ୱର, ନିର୍ଭୀକ ଏବଂ ନିରପେକ୍ଷ ଖବର।